ବିଶ୍ୱରତ୍ନ ବାବା ସାହେବ ଆମ୍ବେଦକରଙ୍କର 130 ତମ ଜୟନ୍ତୀ ପାଳିତ। ଆଠମଲ୍ଲିକ ଉପଖଣ୍ଡ ସଲାପଦା ଅଞ୍ଚଳର ଆମସରମୁଣ୍ଡା ପଞ୍ଚାୟତର ହେଡକ୍ୱାର୍ଟର ଆମସରମୁଣ୍ଡା ଗୁରୁ ଗୋବର୍ଦ୍ଧନ ବିହାର ଫୁଲେ ଆମ୍ବେଦକର ବୌଦ୍ଧିକତା ପରାୟଣ ପ୍ରତିଷ୍ଠାନ ଆନୁକୂଲ୍ୟରେ ବିଶ୍ୱରତ୍ନ ଭାରତବର୍ଷର ସମ୍ବିଧାନ ନିର୍ମାତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର 130 ତମ ଜନ୍ମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ସ୍ଥାନୀୟ ବିଧାୟକ ନିକଟତମ ପ୍ରତିନିଧି ସାନଭାଇ ଚୌଧୁରୀ ଚରଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଫରେଷ୍ଟର ସନ୍ତୋଷ ନାୟକ, ଭାଗୀରଥି ସେଠୀ, ମାନସ ରଞ୍ଜନ ନାୟକ, ଲାଲବାହାଦୁର ନାୟକ, ତ୍ରିଲୋଚନ ନାୟକ, ଭୁବନାନନ୍ଦ ସେଠୀ, ରାମଚନ୍ଦ୍ର ନାୟକ, ସଂଗଠନର ପ୍ରତିଷ୍ଠାତା ସାମ୍ବାଦିକ କରୁଣାକର ନାୟକ, ଭୁବନ ବଲିଆ ନାୟକ ପ୍ରମୁଖ ଯୋଗ ଦେଇ ଉପସ୍ଥିତ ଥିଲେ। ସମ୍ମାନୀୟ ଅତିଥି ଫରେଷ୍ଟର ସନ୍ତୋଷ କୁମାର ନାୟକ ବାବା ସାହେବ ଆମ୍ବେଦକରଙ୍କର ନୀତି ଆଦର୍ଶ ଉପରେ ବିଶଦ ଭାବେ ଆଲୋକପାତ କରି ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ପରେ ସଂଗଠନର ପ୍ରତିଷ୍ଠାତା କରୁଣାକର ନାୟକ ଆମ୍ବେଦକର ସମାଜ ପ୍ରତି ସଂଘର୍ଷମୟୀ ଜୀବନ ଉପରେ ଆଲୋକ ବକ୍ତବ୍ୟ ଦେଇ ଜୟଧ୍ୱନି ଉପରେ ସ୍ଲୋଗାନ ଦେଇଥିଲେ। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।